ଆଉ କେତେ ସହେମା, ଆଉ କେତେ ସହେମା? ସହେବାର୍ ସୀମା ବି ହଟିଗଲାନ। ଇ OSSSC ହମେଶା ସବୁବେଲେ କରପ୍ସନ୍ କରି ଚାଲିଛେ ଆର୍ ଚାକିରିକେ ବିକୁଛେ। ଯେନ୍ମାନେ ଭଲ୍ କରି ନାଇଁ ଖାଇ ନାଇଁ ପିଇ କରି କଠିନ ପରିଶ୍ରମ କରି କରି ପଢ଼ୁଛନ୍, ସେମାନେ ଚାକିରି ନାଇଁ ପାଇବାର୍। ଆଉ ଆରାମସେ 10 ଲାଖ 15 ଲାଖ ଦେଇକରି ଯାହାର ପଇସା ଅଛେ, ସେମାନେ ଚାକିରିକେ ହତଉଛନ୍।
तू समझा? हाँ। नहीं, तू समझा नहीं।
ଆସୁନ୍ ଏବେ ଦେଖମା, 10 ତାରିଖ ଦିନ OSSSC office ସାମ୍ନାରେ ଆମର୍ ପିଲାମାନେ ଘେରାଉ କରିଥିଲେ।
ଯେଉଁମାନେ ପରୀକ୍ଷା ଦେଇଛୁ, ଆମ ପାଖରେ ମାର୍କ ନାହିଁ। ଆମେ କେତେ ସ୍କୋର କଲୁ ଜଣେଇଲାନି। ଆମ ନର୍ମାଲାଇଜେସନ ପରେ ଆମର କେତେ ସ୍କୋର ହେଲା ଜଣେଇଲାନି। ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଇନଭେଷ୍ଟିଗେସନ ହେଲା ନାହିଁ। OSSC ଆମକୁ ଗୋଟେ ମନଗଢ଼ା କାହାଣୀ ଦେଖାଉଛି, ଦିନ ପରେ ଲଣ୍ଠନ ଦେଖାଉଛି। ତେଣୁ ଆମେ ସରକାରକୁ ଚେତାଇବାକୁ ଯାଉଛୁ, OSSC ଉପରେ ତୁରନ୍ତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଗାମୀ ଏକ୍ଜାମ କେମିତି ସୁରୁଖୁରୁରେ ହେବ, ସେଇଟା ଆମର ପ୍ରଥମ ଦାବି। ଆଉ ମୁଖ୍ୟ ଦାବି ହେଲା forester, forest guard, livestock inspector ତଦନ୍ତ ହଉ, ଏ ଏକ୍ଜାମକୁ ବାତିଲ ହଉ।
ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଯେ।
ତ ଦେଖିଲେ ତ, OSSSC ହେନ୍ତା ଭାସ୍କୁଟି ଚଲେଇଛେ। ତ ତାକର ଆବାଜ ଉଠାବାର୍କେ ପଡ଼ବା। ତ ସମସ୍ତେ ଆମେ ଏକଜୁଟ ହେଇକରି କେନ୍ତେ କରି ଆବାଜ ଉଠାମା ଆଉ ଟ୍ରାନ୍ସପେରେନ୍ସିକେ ଦେଖ୍ମା, ସେଟା ଆମେ ଚେଷ୍ଟା କର୍ମା।